Wish you a happy anniversary, Pintu and Seema. ମା ସମଲେଇଙ୍କ କୃପାନୁ ତୁମର ଚଲାପଥ ସବୁବେଲେ ଭଲ୍ କରି କଟୁ। ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛେ ପୁରା 10:30। ବାବୁର ଚାଲିଛେ ଅନଲାଇନ୍ କ୍ଲାସ୍। ମୁଇଁ ବି ନାସ୍ତା କରି ସାରିଲିନ। ଆଉ ଏବେ ଟିକେ ଗୁଟେ ଜାଗାକେ ଯିବାର ଅଛେ, କିଛି ସାମାନ ଆନବାର ଅଛେ। ତ ସୁମିତ ସାଙ୍ଗେ ମୁଇଁ ଯିମି, ତ ସେ ରେଡ଼ି ହେଉଛି, ତାପରେ ଆମେ ବାହାରମୁ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଠିକେ ବି ଟର୍ନ କରି ବଜେଇଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ବ୍ଲଗ୍ରେ ତ କାଣା କର୍ମି କାଣା କିଛି ମୁଇଁ ଭାବି ନାଇଁ, ଦେଖାଯାଉ କାଣା ହଉଛେ। ତ ସୁମିତ ସାଙ୍ଗେ ମୁଇଁ ଯାଏସି, ଏବେ ମାର୍କେଟିଂ କରବାର୍ ଅଛେ। ତ ମାର୍କେଟିଂ କରି ସାରିଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଭିଡ଼ିଓ କଣ୍ଟିନ୍ୟୁ ଅଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁନ, ମୋର୍ ଭାଇ ସୁମିତ ବି ବାହାରିଲାନ। ତ ଏଛେନ୍ କିଛି ସାମାନ ଆନବାର ଅଛି, ତ ଆମେ ଏଇଟା ଯାଉଛୁଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆମର୍ ସାଙ୍ଗେ କନେକ୍ଟ ହେଇକିନା ରହୁନ୍ ଆଉ ବ୍ଲଗ୍ କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖୁନ୍। ଫ୍ରେଣ୍ଡସ୍, ଆମେ ଏଇଟା ବାହାରଲୁ ମୋର୍ ସାନ ଭାଇ ସୁମିତ ସାଙ୍ଗେ, କିଛି କିରାନା ସାମାନ ନେବାର ଥିଲା, ତ ରିଲାଏନ୍ସ ସ୍ମାର୍ଟ ଯାଉଛୁ। ତ ଚାଲୁନ୍ ଆମର୍ ସାଙ୍ଗେ। ଫ୍ରେଣ୍ଡସ୍, ଏତେ ଜଷ୍ଟ ମୁଇଁ ପହଞ୍ଚିଛେ। ଏଇଟା ଦେଖୁନ୍, ଦୁଇ ବେଗ୍ ସାମାନ ଅନା ହେଇଛେ। ଏଇଟା ହଉଛି କିରାନା ସାମାନ କିଛି, ଯେନ୍ଟାକି ରିଲାଏନ୍ସରୁ। ଆଉ ଗୋଟେ ପଣସ, ମୋର୍ ଫେଭରେଟ୍ ପଣସ। ଫାଡ଼ଲେ ଆପଣମାନକେ ଦେଖାମି ମୁଇଁ। ବହୁତ ଗରମ ଲାଗୁଛେ। ଚାଲୁନ୍ ଫ୍ରେଣ୍ଡସ୍, ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିମା। ଚାଲୁନ୍ ଫ୍ରେଣ୍ଡସ୍, ଆମେ ପଣସ ଏଛେନ୍ ଫାଡ଼ମା। ତ ପଣସର ଆମେ ଅପରେସନ୍ କର୍ମା। ତ ଫାଷ୍ଟ ମୁଇଁ ସୋରଷ ତେଲ ନେଇଯାଇଛେ, ହାତେ ଟିକେ ଲଗେଇଦେମା ବୋଲି। ତ ତାର ଅଠା ଲେଖେ ଥିସି, ସେ ଅଠାଟା ନାଇଁ ଲାଗ୍ବା ବୋଲି ସୋରଷ ତେଲ ପହିଲା ଭଲ୍ କରି ହାତେ ଲଗେଇଦେବେ, ତାପରେ ଯେ ତାର ଅପରେସନ୍ ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ମୁଇଁ ଫର୍କ ସ୍ପୁନ୍ରେ ଏଇଟା କରୁଛେଁ, ଯେହେତୁ ଫର୍କ ସ୍ପୁନ୍ରେ ତାର ଗୁଦା ମାନେ ବି ବଢ଼ିଆ କରି ବାହାର କରି ହେସି, ତାର ମଞ୍ଜି ମାନେ। ବହୁତ ଦିନ ପରେ ମୋର୍ ଫେଭରେଟ୍ ଜିନିଷଟେ ଖାଇପାରୁଛେଁ ଏଇଟା। ତ ଦେଖୁନ୍, କେତେ ବଢ଼ିଆ ମସ୍ତ ବଡ଼ ବଡ଼ ଗୁଦା ମାନେ ଅଛେ ଆଉ ବହୁତ ପୁରା ମସ୍ତ ଦିଶୁଛେ, ପୁରା ମିଠା ବି ଥିଲା।
ଫ୍ରେଣ୍ଡସ୍, ଦେଖୁନ୍, ବହୁତ ଦିନ ପରେ ମୋର୍ ଫେଭରେଟ୍ ଜିନିଷଟେ ଆଜି ମୁଇଁ ଖାଇପାରବି, ସେଥିଲାଗି ବହୁତ ଖୁସ୍ ଅଛେ। କିନ୍ତୁ ଖାଇବାରଟା ସିନା ଭଲ୍ ଲାଗ୍ସି, ହାତେ ଅଠା ଉଠି ଲାଗିଯାଏସି। ତ ଦେଖୁନ୍, ଟିକେ ଟିକେ ଅଠା ବି ଲାଗିଯାଇଛି। ଚାଲୁନ୍ ଫ୍ରେଣ୍ଡସ୍, କିଚେନ୍ ଯିମା ଆଉ ରୁଗୁଡ଼ାର ଗୋଟେ ବଢ଼ିଆ ସମ୍ବଲପୁରୀ ରେସିପିଟେ ବନାମା। ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି, ଆପଣମାନେ ଦେଖୁନ୍।
ଇଟା ହଉଛେ ରୁଗୁଡ଼ା, ଯେନ୍ଟାକି ଆମେ ସୁନ୍ଦରଗଡ଼ ସାଇଡ଼୍ରେ ରୁଗୁଡ଼ା କହେସୁଁ, କିନ୍ତୁ ସମ୍ବଲପୁରରେ କୁହାଯାଏସି ପୁଟୁ ଛତି। ତ ଏଥିରେ ଗୋଟେ ନୂଆ ରେସିପିଟେ, ଯେନ୍ଟାକି ସମ୍ବଲପୁରୀ ରେସିପିଟେ ବନାମା। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା ରେସିପି।
ଧନିଆ ପତ୍ର ଚପ୍ସ, କଞ୍ଚା ମିର୍ଚା ଚପ୍ସ, ଟମାଟୋ ଚପ୍ସ, ନୁନ୍, ହଳଦୀ ଟିକେ ଆଉ କିଛି ପାଣି ଆଉ ସୋରିଷ ତେଲ। ବାସ୍, ଏତ୍କିରେ ହିଁ ହେଇଯିବା ଆମର୍ ବଢ଼ିଆ ରେସିପି। ତ ଏଇଟାକେ କୁହାଯାଏସି ପୁଟୁ ଛତିର ପୁର୍ଗା। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା ରେସିପି। ଫାଷ୍ଟ କଡ଼େଇରେ ଆମେ ପୁଟୁ ଛତିକେ ଭଲ୍ କରି ଧୋଇ କରିଦେମା। ସେଟା ଦେଲା ପରେ ଆମେ ସେଥିରେ ଆଡ଼୍ କର୍ମା କିଛି ଟମାଟୋ, ଯେନ୍ଟାକି ଟମାଟୋ ଚପ୍ସ। ତ ଏଇଟା ଇ ରେସିପିଟା ଟିକେ ଖଟା ଖଟା, ଟିକେ ଚଟପଟା ଲାଗ୍ସି, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଫାଷ୍ଟ ଏଇଟା ଟମାଟୋ ଆଡ଼୍ କରି ଦିଆଗଲା। ଦେନ୍ ସେଥିରେ ଆମେ ଆଡ଼୍ କର୍ମା କଞ୍ଚା ମିର୍ଚା ଦୁଇଟା, ଯେନ୍ଟାକି ମଝିରୁ ଫାଲ ଫାଲ କରି କାଟି ଦେଇଥିମା। ତାପରେ ଆମେ ସେଥିରେ ଆଡ଼୍ କର୍ମା ଧନିଆ ପତର ଚପ୍ସ, ତାପରେ ହଳଦୀ, ନୁନ୍ ସ୍ୱାଦ ଅନୁସାର, ଆଉ ସୋରିଷ ତେଲ 2 ଚାମଚ, ଆଉ ଜଷ୍ଟ ଖାଲି ଅଧା କପ୍ ଲେଖେ ପାଣି। ତାପରେ ଆଡ଼୍ କରି ସାରିଲା ପରେ ତାକେ ଭଲ୍ କରି ଘୁଲେଇ ଦେମା। ତାପରେ ଗ୍ୟାସ୍ ଜଲେଇକିନା କମ୍ ସେ କମ୍ 10-15 ମିନିଟ୍ ଲାଗି ଢାଙ୍କି କରି ବସେଇଦେମା। ଏଇଟା ବହୁତ ଜଲ୍ଦି ହେଇଯାଏସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର୍ ସାଙ୍ଗେ ସାଙ୍ଗେ ତାର୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି, ସେଠିକେ ବି ଦବେଇ ଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଇ ରେସିପି ଲାଗି ବହୁତ କମ୍ ତେଲ ଦରକାର ହେସି, ସେଥିଲାଗି ଆମର୍ ହେଲ୍ଥ ଲାଗି ବି ବହୁତ ବଢ଼ିଆ ଏ। ଆପଣମାନେ ଏଇ ରେସିପି ଜରୁର ଟ୍ରାଏ କରି ଦେଖିବେ। ମୋର୍ ମା ଘରେ ଏଇଟା ଫାର୍ଷ୍ଟ ଟାଇମ୍ ବନାଲି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ପ୍ଲିଜ୍ ଆପଣମାନେ ବି ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ବତାବେ କେନ୍ତା ଲାଗଲା କାଣା ବୋଲି। ଦେଖୁନ୍ ଫ୍ରେଣ୍ଡ, ପ୍ରାୟ ପ୍ରାୟ ଫୁଟି ବସଲାନ, ଆମର୍ ରୁଗଡ଼ା ବି ସିଝିଗଲାନ, ତ ରେଡ଼ି ହେଇଗଲାନ ଆମର୍ ରୁଗଡ଼ାର ପୁର୍ଗା। ଇ ରେସିପି ଆପଣମାନେ ପ୍ଲିଜ୍ ଟ୍ରାଏ କରି ଦେଖିବେ ଆଉ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଚାଲୁନ୍ ଫ୍ରେଣ୍ଡ, ଆମେ ଷ୍ଟାର୍ଟ କର୍ମା ମୋର୍ ମର୍ଣ୍ଣିଂର ସ୍କିନ୍ କେୟାର ରୁଟିନ୍। ତ ମୁଇଁ ନେସି ଏଥିର୍ ଲାଗି ବେସନ, ହଳଦୀ, ପାଣି ଟିକେ ଆଉ ଗୁଲାପ ଜଲ, ଦେନ୍ ଏଲୋଭେରା, ଯେନ୍ଟାକି ଫ୍ରେଶ୍ ଏଲୋଭେରା ଆମର୍ ବାରିର ହେଇଛେ। ବାସ୍, ସେତ୍କିରେ ହିଁ, ଆଉ ଗୋଟେ ଗିନା, ଗୋଟେ ଚାମଚ। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ତ ସେଥିର୍ଲାଗି 2 ଚାମଚ ବେସନ ନେମା, ଅଧା ଚାମଚ ହଳଦୀ, ଆଉ ତାକେ ଟିକେ ପାଣି ଦେଇକିନା ଭଲ୍ କରି ପୁରା ସ୍ମୁଥ୍ ପେଷ୍ଟ ରେଡ଼ି କର୍ମା, ଯେନ୍ତାକି ଟିକେ ବି ଲୁମ୍ସ ନାଇଁ ରହବାର୍ କଥା, ମସ୍ତ କରି ପୁରା ଭଲ୍ କରି ଘୁଲେଇ ହେବାର୍ କଥା। ତ ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ପେଷ୍ଟ। ଚାଲୁନ୍ ଆମେ ଆପ୍ଲାଏ କର୍ମା ଫେସ୍ରେ। ଆମର୍ ଫିଙ୍ଗର ସାହାଯ୍ୟରେ ଫେସ୍ର ଚାରିଆଡ଼େ ଆମେ ଆପ୍ଲାଏ କର୍ମା, ଯେନ୍ତାକି ସବୁଆଡ଼େ ଗୋଟେ ସମାନ ପରସ୍ତର ଗୋଟେ ଲେୟାର ବସିଯିବା। ତାପରେ ଆମେ ୱେଟ୍ କର୍ମା 15ରୁ 20 ମିନିଟ୍, ଯେନ୍ତାକି ପୁରା ଶୁଖିଯିବା। ତ ପୁରା ଶୁଖିଗଲା ପରେ ଆମେ ଥଣ୍ଡା ପାଣିରେ ୱାଶ୍ କରିଦେମା। ତାପରେ ଗୋଟେ ସ୍ମୁଥ୍ ଟାୱେଲ୍ ସାହାଯ୍ୟରେ ଟ୍ୟାପ୍ ଟ୍ୟାପ୍ କରିକିନା ମୁହଁରେ ଯେନ୍ ଲାଗିଥିବା ପାଣିକେ ଭଲ୍ କରି ପୁଛିଦେମା। ଫ୍ରେଣ୍ଡସ୍, ଟାୱେଲ୍ରେ ଭଲ୍ କରି ପୁଛି ସାରିଲା ପରେ ଆମର୍ ଯେନ୍ତି ମୁହଁଟା ପୁରା ଶୁଖା ହେଇଯିବା। ତାପରେ ଆମେ ଏଜ୍ ଏ ଟୋନର୍ ହିସାବେ ରୋଜ୍ ୱାଟର୍, ଯେନ୍ଟାକି ଡାବର ଗୁଲାବରୀର, ସେଟା ୟୁଜ୍ କର୍ମା। ତ ସେଟା ଗୋଟେ ରୁଆରେ ଟିକେ ବାହାର କର୍ମା ଆଉ ଆମର୍ ଫେସ୍ରେ ଆପ୍ଲାଏ କର୍ମା। ତ ଚାରିଆଡ଼େ ଭଲ୍ କରି ଯେନ୍ତେ ଗୋଟେ ଲେୟାର୍ ହେଇଯିବା, ସେ ଅନୁସାରେ ଆପ୍ଲାଏ କରବାର୍ ଅଛେ। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା।
ରୋଜ୍ ୱାଟର୍ ସବୁଆଡ଼େ ଆପ୍ଲାଏ କରିସାରିଲା ପରେ ଆମେ ଟିକେ ଶୁଖବାର୍ ଲାଗି ଛାଡ଼ିଦେମା। ସେଟା ଶୁଖିଗଲା ପରେ ଆମେ ତାପରେ ଆପ୍ଲାଏ କର୍ମା ଏଲୋଭେରା। ତ ଯେନ୍ଟାକି ମୁଇଁ ଫ୍ରେଶ୍ ଏଲୋଭେରା ନେଇଥିଲି। ତାପରେ ତାର୍ ଦୁଇ ଟିପ୍କେ କାଟିଦେମା ନାଇଫ୍ରେ। ତା ଟିପ୍ କାଟି ସାରିଲା ପରେ ଆମେ ମିଡ଼ିଲ୍ରୁ ବି ଦୁଇ ଫାଲ କରିଦେମା, ଦେନ୍ ଗୋଟେ ଚମଚରେ ବାହାର କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗିନାରେ ବାହାର କରିଦେଲିନ। ତାପରେ ଗୋଟେ ଚମଚରେ ସେ ଟିକେ ଭଲ୍ କରି ବିଟ୍ କର୍ମା, ଯେନ୍ତାକି ପୁରା ଭଲ୍ କରି ମିଶିଯିବା। ଦେନ୍ ଆମର୍ ଏଲୋଭେରା ଜେଲ୍ ରେଡ଼ି ହେଇଯିବା ଫେସ୍ରେ ଆପ୍ଲାଏ କରବାର୍ ଲାଗି। ତାପରେ ଆମେ ଫେସ୍ରେ ଫିଙ୍ଗର ଟିପ୍ରେ ନେଇକିନା ଆପ୍ଲାଏ କର୍ମା ସବୁଆଡ଼େ, ଯେନ୍ତାକି ଗୋଟେ ଲେୟାର୍ ହେଇଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ଆମେ ଆପ୍ଲାଏ କର୍ମା। ଏଲୋଭେରାଟା ଯାହା ହେଲେ ବି ମଇଶ୍ଚରାଇଜର୍ ହିସାବେ କାମ କର୍ସି, ତ ଏଇଟା ଆମର୍ ଫେସ୍ ଲାଗି ବି ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଫେସ୍ରେ ଆପ୍ଲାଏ କରିସାରିଲା ପରେ ଏଲୋଭେରା ଜେଲ୍, ତାପରେ ଆମେ ଏଲୋଭେରାର ଯେନ୍ ଛାଲି ଥିସି ସେଥିରେ ବି ଭଲ୍ କରି ରବ୍ କରିଦେମା, ଯେନ୍ତାକି ସବୁଆଡ଼େ ପୁରା ଜେଲ୍ଟା ସମାନ ଭାବରେ ପହଞ୍ଚି ପାରବା। ଆଉ ତାପରେ ଟିକେ ଟାଇମ୍ ଲାଗି ଛାଡ଼ିଦେମା, ଯେନ୍ତାକି 5-10 ମିନିଟ୍, ଯେନ୍ତାକି ଜେଲ୍ଟା ପୁରା ଫେସ୍ରେ ଆମର୍ ସକ୍ କରିଯିବା। ଆଉ ଆମର୍ ସ୍କିନ୍ ଲାଗି ବି ଏଇଟା ବହୁତ ବଢ଼ିଆ। ତ ଦେଖୁନ୍ ଫ୍ରେଣ୍ଡସ୍, ଚାରିଆଡ଼େ ପୁରା ସମାନ ହେଇଗଲାନ। ତାପରେ ମୁଇଁ ଦେଖୁନ୍, ଶୁଖିଗଲା ପରେ ମୁଇଁ ଥଣ୍ଡା ପାଣିରେ ଧୋଇଦେଲି ଗୋଟେ ଟାୱେଲ୍ରେ। ଟାୱେଲ୍ରେ ଭଲ୍ କରି ଶୁଖା କରି ପୋଛି ସାରିଲା ପରେ ତାପରେ ଯଦି ବାହାରକେ ଯିବାର ଅଛି ତ ସନସ୍କ୍ରିନ୍ ଲୋସନ୍ ୟୁଜ୍ କର୍ସି ମୁଇଁ। ଫ୍ରେଣ୍ଡସ୍, ମୋର୍ ମର୍ଣ୍ଣିଂର ସ୍କିନ୍ କେୟାର୍ ବସ୍ ଏତ୍କି ହିଁ ଏ। ମୁଇଁ ଘର ନ୍ୟାଚୁରାଲ୍ ଜିନିଷ୍ରେ ୟୁଜ୍ କରିକିନା କର୍ସି, ଆଉ ଯଦି ଘରୁ ବାହାରକେ ଯିବାର ଥିଲେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କର୍ସି। ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଏ ମୁଇଁ କେନ୍ତେ ଦିଶୁଥିଲି? ହେଁ?
ପତେ ପତେ
ମଙ୍କି ଲେଖେ।
ହଁ।
ହଁ। ଓକେ ବାଏ କହିଦେ।
Okay bye.
ଦୁଇ ମେହେନ୍ଦି ଟିକେ ଦେଖେଇଦେ। Bye.
Bye.
Good evening friends, ଏବେ ଟାଇମ୍ ହେଇଗଲାନ ପ୍ରାୟ 6:30। ତ ଆମର୍ ସନ୍ଧ୍ୟା ଦିଆ ସରିଲାନ। ଆଜିର୍ ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର୍ ବ୍ଲଗ୍ ଆପଣମାନକେ ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then bye.